ପାଣ୍ଡିଆନ୍ ବର୍ତ୍ତମାନ ମତ ଦେବା ପାଇଁ ବା ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ଯାଇ ପହଞ୍ଚି ସାରିଛନ୍ତି। 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ୍ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ବୋଧହୁଏ ତାଙ୍କର ପାଳି ପଡ଼ିବ। ଯେତେବେଳେ ପାଳି ପଡ଼ିବ, କାରଣ ଧାଡ଼ିରେ ଛିଡ଼ା ହୋଇ ମତଦାନ କେନ୍ଦ୍ରରେ ଅପେକ୍ଷା କରି ରହିଥିଲେ କି କେତେବେଳେ ମତ ଦେବା ପାଇଁ ତାଙ୍କର ସୁଯୋଗ ଆସିବ, କେତେବେଳେ ତାଙ୍କର ପାଳି ଆସିବ, ସେତେବେଳେ ଯାଇ ସେ ଭୋଟ ଦେବେ। କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖାଉଥିଲୁ, ମୁଖ୍ୟ ନିର୍ବାଚନ ଅଧିକାରୀ ହୁଅନ୍ତୁ, ସରକାରୀ ବଡ଼ ବଡ଼ ଅଧିକାରୀମାନେ, ସଚିବମାନେ ଏବଂ ନିଜେ ସୁଜାତା କାର୍ତ୍ତିକେୟନ ମଧ୍ୟ ଧାଡ଼ିରେ ଛିଡ଼ା ହୋଇ ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟ ଦେଉଥିଲେ। ଏବେ ଏ ଚିତ୍ର ଆପଣ ଦେଖୁଛନ୍ତି, ଆଜି ଯେଉଁ ଯେଉଁ ଆସନରେ ମତଦାନ ଚାଲିଛି ସେଠି ମଧ୍ୟ ଏ ଉତ୍ସାହଜନକ ଚିତ୍ର ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ ମତଦାତାମାନେ ମତଦାନ କେନ୍ଦ୍ରକୁ ଆସୁଛନ୍ତି, ଭୋଟ ଦେଉଛନ୍ତି ଏବଂ ଭୁବନେଶ୍ୱରରେ ଭିକେ ପାଣ୍ଡିଆନ୍ ବର୍ତ୍ତମାନ ମତ ଦେବା ପାଇଁ ଆସି ବୁଥରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଭିକେ ପାଣ୍ଡିଆନ୍ ଭୋଟ ଦେବେ। ଭିକେ ପାଣ୍ଡିଆନ୍ ଯେଉଁ ବୁଥରେ ପହଞ୍ଚିଛନ୍ତି ତାଙ୍କ ସହିତ ସୁରକ୍ଷାକର୍ମୀ ମଧ୍ୟ ରହିଛନ୍ତି, କିନ୍ତୁ ପୁରା ବ୍ୟବସ୍ଥା କରାଯାଇଛି କି ସୁରକ୍ଷିତ ଭାବରେ ଏବଂ କୌଣସି ତ୍ରୁଟି ନଥାଇ ସବୁ ମତଦାତାମାନେ ଆସି ଯେଭଳି ମତଦାନ କରିପାରିବେ, ସବୁ ବ୍ୟବସ୍ଥା ଠିକ୍ ଭାବରେ ଚାଲିଛି। ଏବଂ ନିର୍ବାଚନ ଅଧିକାରୀ ମଧ୍ୟ ଏ ଆଶ୍ୱସ୍ତ କରିଛନ୍ତି କି ଆଜି ଯେଉଁ ଯେଉଁ ଜାଗାରେ ଅଛି, ଯେଉଁ ଯେଉଁ ତ୍ରୁଟି ଥିଲା ତାର ସମାଧାନ ହେଇସାରିଛି। ଭିକେ ପାଣ୍ଡିଆନ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଭୋଟର ଲିଷ୍ଟ ଯାଞ୍ଚ କରାଯାଉଛି। ତାପରେ ସେ ମତ ଦେବା ପାଇଁ ଯିବେ, ମତଦାନ ସାବ୍ୟସ୍ତ କରିବେ ଭିକେ ପାଣ୍ଡିଆନ୍। ଏବଂ ଯେଉଁ ବୁଥରେ ବର୍ତ୍ତମାନ ଭିକେ ପାଣ୍ଡିଆନ୍ ପହଞ୍ଚିଛନ୍ତି ସେଠି ଦେଖୁଛନ୍ତି ଆପଣ ଅନ୍ୟ ଭୋଟରମାନେ ମଧ୍ୟ ରହିଛନ୍ତି।
ନିହାତି ଆମେ ଦୃଶ୍ୟ ମଧ୍ୟ ଲଗାତାର ଭାବରେ ସେକୁ ଦେଖେଇ ଚାଲିଛୁ। ବିଭିନ୍ନ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା, ତା ଭିତରେ ଯେତେବେଳେ ଭିଭିୱେଟ୍ ମାନେ ଆସୁଛନ୍ତି, ହେଭିୱେଟ୍ ମାନେ ଆସୁଛନ୍ତି, ସେମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ବର୍ତ୍ତମାନ ଲମ୍ବା ଲାଇନରେ ଅପେକ୍ଷା କଲେ ନିଜ ପାଳି ଆସିବା ପର୍ଯ୍ୟନ୍ତ ଏବଂ ପାଳି ଆସିବା ମାତ୍ରେ ସେ ବୁଥ ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେଠାରେ ଯେମିତି ଭାବରେ ଅର୍ଡର ହୋଇଛି, ଜଣକ ପରେ ଜଣଙ୍କ ପାଖକୁ ଯିବେ, ସେଠାରେ ନିଜର ଭୋଟର I card ଯାଞ୍ଚ କରିବେ, ତାପରେ ତାଙ୍କୁ ଗୋଟେ ଚିଟ୍ ଦିଆଯିବ ଏବଂ ସେ ଚିରକୁଟ ନେଇକି ସେ ଯିବେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଭୋଟଦାନର ଏହି ମହାପର୍ବରେ ସମସ୍ତେ ନିଜକୁ ସାମିଲ କରିଛନ୍ତି ଏବଂ ବିଶେଷ କରି ଏଇଥର ଯେତେବେଳେ 6ଟି ସଂସଦୀୟ କ୍ଷେତ୍ର କଥା ଆମେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ଢେଙ୍କାନାଳ ଏବଂ କେନ୍ଦୁଝର, ଏହି ସଂସଦୀୟ କ୍ଷେତ୍ର ସବୁ ସମେତ 42ଟି ବିଧାନସଭା ଆସନରେ ଏଥର କଡ଼ାକଡ଼ି ଫାଇଟ୍ ନଜରକୁ ଆସିବ, ହେଭିୱେଟ୍ଙ୍କ ଲଢ଼େଇ ନଜରକୁ ଆସିବ। ତା ଭିତରେ ଯେମିତି ଭାବରେ ପ୍ରଚାରର ଘମାସାନ ପୂର୍ବରୁ ନଜରକୁ ଆସିଥିଲା, ଭିକେ ପାଣ୍ଡିଆନ୍ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ନିର୍ବାଚନୀ ପ୍ରଚାର କରିଛନ୍ତି। ଆଗକୁ ଆଉ ଗୋଟିଏ ପ୍ରଚାର ମଧ୍ୟ ଅଛି, ଆଉ ଗୋଟିଏ ପର୍ଯ୍ୟାୟ ମଧ୍ୟ ଅଛି ଏବଂ ଯେତେବେଳେ ଜୁନ୍ 1 ତାରିଖ ଶେଷ ପର୍ଯ୍ୟାୟରେ ସମସ୍ତେ ନଜର ରଖିଛନ୍ତି, ଜୁନ୍ 4 ତାରିଖରେ କ'ଣ ଡିସିଜନ ସାମ୍ନାକୁ ଆସିବ?
ନିହାତି ଫଳାଫଳକୁ ତ ଅପେକ୍ଷା ରହିବ। ଜୁନ୍ 4 ହିଁ ନିର୍ଦ୍ଧାରଣ କରିବ କି ଆଗାମୀ ସମୟରେ ସରକାର କିଏ ଗଠନ କରିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଯେଉଁ ମତଦାନର ସମୟ ରହିଛି ବା 7ଟି ପର୍ଯ୍ୟାୟରେ ପୁରା ଦେଶ ମତଦାନ ଦେଉଛି। ଏବେ ଭିକେ ପାଣ୍ଡିଆନ୍ ଯାଇ ପହଞ୍ଚିଛନ୍ତି ଆଜି ଭୁବନେଶ୍ୱର ଲୋକସଭା ସହିତ ଭୁବନେଶ୍ୱର ଲୋକସଭା ଅଧୀନରେ ଆସୁଥିବା ଅନ୍ୟ ମତଦାନ, ଅନ୍ୟ ବିଧାନସଭା ଆସନ ଗୁଡ଼ିକରେ ମଧ୍ୟ ମତଦାନ ଚାଲିଛି ଏବଂ ବର୍ତ୍ତମାନ ଭିକେ ପାଣ୍ଡିଆନ୍ ଯାଇ ପହଞ୍ଚିଛନ୍ତି ମତଦାନ କେନ୍ଦ୍ରରେ। ଅଟୋରେ ଜଣେ ସାଧାରଣ ବ୍ୟକ୍ତିଙ୍କ ଭଳି ଭିକେ ପାଣ୍ଡିଆନ୍ ଯାଇଥିଲେ, କୌଣସି ପ୍ରକାର ସୁରକ୍ଷା ବାହିନୀ ତାଙ୍କ ସହିତ ନଥିଲେ ଏବଂ ନିଜେ ଭିକେ ପାଣ୍ଡିଆନ୍ ଯାଇ ପହଞ୍ଚିଛନ୍ତି ମତଦାନ କେନ୍ଦ୍ରରେ, ମତ ଦେଉଛନ୍ତି ବା ଭୋଟ ଦେଉଛନ୍ତି। ଆଉ ଅଳ୍ପ ସମୟ ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ଆସିପାରେ ହୁଏତ, ଏହା ଆଶା କରିବା, ଅପେକ୍ଷା କରିବା। କିନ୍ତୁ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ବର୍ତ୍ତମାନ ଯାଇ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି। ନିର୍ଦ୍ଧାରଣ କରାଯାଇଥିବା ତାଙ୍କର ଯେଉଁ ମତଦାନ କେନ୍ଦ୍ରରେ ଭୋଟ ଦେବାର ରାଇଟ୍ସ ଥିଲା ବା ଆପଣ ଦେଖୁଛନ୍ତି ବର୍ତ୍ତମାନ ଭୋଟ ଦେଇ ସାରିଛନ୍ତି ଭିକେ ପାଣ୍ଡିଆନ୍, ଭୋଟ ଦେଇ ଫେରୁଛନ୍ତି। ଭିକେ ପାଣ୍ଡିଆନ୍ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ଯାଇ ପହଞ୍ଚିଥିଲେ ଏବଂ ମତଦାନ କେନ୍ଦ୍ରରେ ଯେଉଁ ଧାଡ଼ି ଥିଲା, ବୁଥରେ ଲୋକମାନେ ଅପେକ୍ଷା କରି ରହିଥିଲେ ପୂର୍ବରୁ ଭୋଟ ଦେବା ପାଇଁ, ତ ନିଜ ପାଳିକୁ ଅପେକ୍ଷା କରିଥିଲେ ଭିକେ ପାଣ୍ଡିଆନ୍, ଲୋକମାନଙ୍କ ସହିତ ଧାଡ଼ିରେ ଛିଡ଼ା ହୋଇଥିଲେ। ପ୍ରଥମେ ଲୋକସଭା ଆସନରେ ଭୋଟ ଦିଆଯାଉଛି, ତାପରେ ବିଧାନସଭା ଆସନ ପାଇଁ ବା ବିଧାନସଭା ପ୍ରାର୍ଥୀଙ୍କୁ ଭୋଟ ଦିଆଯାଉଛି। ତେଣୁ ଦୁଇଟି ଜାଗାରେ ଭୋଟ ଦେବା ପାଇଁ ଏ ବ୍ୟବସ୍ଥା କରାଯାଇଛି, ପ୍ରଥମେ ଲୋକସଭା, ତାପରେ ବିଧାନସଭା। ତେଣୁ ଜଣଙ୍କ ପରେ ଜଣେ ଭୋଟରମାନେ ଯାଉଛନ୍ତି, ଭୋଟ ଦେଉଛନ୍ତି। ଆପଣ ଏ ଭୁବନେଶ୍ୱରରେ ଏକ ମତଦାନ କେନ୍ଦ୍ରରୁ ଚିତ୍ର ଦେଖୁଛନ୍ତି। ଭିକେ ପାଣ୍ଡିଆନ୍ ବର୍ତ୍ତମାନ ମତଦାନ କେନ୍ଦ୍ରରେ ଯାଇ ପହଞ୍ଚିଛନ୍ତି, ଭୋଟ ଦେଉଛନ୍ତି। ପ୍ରଥମେ ଲୋକସଭା ପାଇଁ ଭୋଟ ଦେଇଛନ୍ତି ଭିକେ ପାଣ୍ଡିଆନ୍, ବର୍ତ୍ତମାନ ବିଧାନସଭା ଆସନରେ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, ନିଜେ ଭୋଟ ଦେଉଛନ୍ତି।
ତ ଭିକେ ପାଣ୍ଡିଆନ୍ ବର୍ତ୍ତମାନ ଭୋଟ ଦେଇ ସାରିଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ଯେଉଁ ମତଦାନ କେନ୍ଦ୍ରରେ ବ୍ୟବସ୍ଥା ହୋଇଥିଲା ସେଠି ଯାଇ ଭିକେ ପାଣ୍ଡିଆନ୍ ବିଜେଡି ନେତା ପହଞ୍ଚିଥିଲେ, ସେଠି ଭୋଟ ଦେଇ ସାରିଛନ୍ତି। ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଅପେକ୍ଷା କରିଛନ୍ତି, କାରଣ ଜଣଙ୍କ ପରେ ଜଣେ ବଡ଼ ଚେହେରାମାନେ ଯେତେବେଳେ ଯାଇ ଭୋଟ ଦେଉଛନ୍ତି, ଭିଭିଆଇପି ମାନେ ଯେଉଁ ଭୋଟ ଦେଉଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆସୁଛି, ଯେଉଁ ବାର୍ତ୍ତା ସେମାନେ ଦେଉଛନ୍ତି ଆଜିର ମତଦାନ ପ୍ରକ୍ରିୟାକୁ ନେଇ ବା କିଭଳି ଭାବରେ ବହୁ ସଂଖ୍ୟାରେ ସହରୀ ଭୋଟରମାନେ, ଖାସ କରି ଯେଉଁମାନେ ପୂର୍ବରୁ ଆସିବାକୁ କୁଣ୍ଠାବୋଧ କରନ୍ତି କିଛି ମାତ୍ରାରେ ଏବଂ ବହୁ ଉତ୍ସାହଜନକ ରହେ ନାହିଁ ସହରଗୁଡ଼ିକରେ, ଭୁବନେଶ୍ୱରରେ ଖାସ କରି ମତଦାନର ହାର, ସେଠି ଭିକେ ପାଣ୍ଡିଆନ୍ ଭୋଟ ଦେବାକୁ ଆସିଛନ୍ତି ଆଉ ପ୍ରତିକ୍ରିୟା ମଧ୍ୟ ଆସୁଛି, ଆମେ ଶୁଣିବା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ଭିକେ ପାଣ୍ଡିଆନ୍, ଭୋଟ ଦେବା ପରେ କ'ଣ ପ୍ରତିକ୍ରିୟା ଶୁଣନ୍ତୁ।
ଭୋଟ ଦେଇକି ଆଇଲେ, କଣ ପ୍ରତିକ୍ରିୟା ରଖିବେ ସାର୍?
ଭାଇ, ବୁମ୍ ଟିକେ ତଳକୁ କର। ବୁମ୍ ତଳକୁ, ବୁମ୍ ତଳକୁ।
ରେଡି?
Ready, all ready.
ଜୟ ଜଗନ୍ନାଥ। ସମସ୍ତ ଆସିକି ବହୁତ ସଂଖ୍ୟାରେ ଭୋଟ ଦିଅନ୍ତୁ। ଗଣତନ୍ତ୍ରର ସବୁଠୁ ବଡ଼ ପରବରେ ଆପଣମାନେ ସାମିଲ ହୁଅନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।
ଭୋଟ ପରସେଣ୍ଟେଜ ଭୁବନେଶ୍ୱରରେ କମେ।
କଣ ସାର୍, ଅପିଲ କଣ କରିବେ sir?
Jay Jagannath. Everyone should participate in the festival of democracy and exercise their vote. You have to be part of a vibrant democracy. India is known for its vibrant democracy. Let's all join together and increase the voting percentage and come in large numbers and cast your votes. Thank you.
ଅଟୋରେ ଆସିବାର କାରଣ ସାର୍ କଣ? କଣ ବାର୍ତ୍ତା ଦେବା ପାଇଁ?
I am very happy to exercise my choice.
Sir, what is the narrative, like you come as a common man and you voted, you come in a auto and you stood in line, waited for your turn.
No. No, everyone should, in democracy and judiciary, everyone is equal. So one has to be, it's better that one does like a common man. The Auto Association had requested me. They are our brothers, so I came in auto.
So now VK Pandian is a common voter?
Of course, everyone, ସମସ୍ତ common voter. Voting ରେ ତ କାହାର ऊपर नीचे नहीं ନା, ସମସ୍ତ ସମାନ। ଗଣତନ୍ତ୍ରରେ ପ୍ରତ୍ୟେକ ଜଣଙ୍କର ଗୋଟେ ଭୋଟ ହିଁ ଅଛି, ସମସ୍ତ ସମାନ। ସମସ୍ତ ଆସନ୍ତୁ, ବହୁତ ସଂଖ୍ୟାରେ ଆସିକି ଆପଣଙ୍କର ନିଜ ଭୋଟଟାକୁ ଦିଅନ୍ତୁ। Enjoy this festival of democracy. Jay Jagannath.
ଅଟୋରେ ଆସିଲେ କଣ ବାର୍ତ୍ତା ଦେବା ପାଇଁ?
ନାଇଁ, ସେ ଭାଇ ମାନେ, ଅଟୋ ଡ୍ରାଇଭର ଭାଇ ମାନେ ମତେ ଅନୁରୋଧ କରିଥିଲେ। ମୁଁ କେବେ ମାସ 2 ମାସ ଆଗରୁ ମିଟ୍ କରିଥିଲି, ସେଇ ସମୟରେ ସେମାନେ ଅନୁରୋଧ କରିଥିଲେ। ସୋ ମୋତେ ବି ଖୁସି ଲାଗିଲା ଆସିବାକୁ। ଷ୍ଟୁଡେଣ୍ଟ ଟାଇମରେ ତ ଆମେ ସବୁବେଳେ ଅଟୋରେ ଯାଉଛୁ, ବାଇକରେ ଯାଇଥିଲୁ। ମୋତେ ବି ବହୁତ ଖୁସି ଲାଗିଲା ଆସିକି ଭୋଟ ଦେବା।
ପୁରୁଣା ଦିନ କଥା ମନେ ପଡ଼ିଲା ସାର୍?
ଡେଫିନେଟଲି, ଅଟୋରେ ଯିବାଟା ବହୁତ ଭଲ। ଜୟ ଜଗନ୍ନାଥ।
ତ ଭୋଟ ଦେବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ୍ ଏବଂ ପ୍ରତିକ୍ରିୟାରେ କହିଛନ୍ତି, ସବୁ ଲୋକ ନିଜ ଇଚ୍ଛାରେ ଆସି ଭୋଟ ଦିଅନ୍ତୁ, ଏ ହେଉଛି ଗଣତନ୍ତ୍ରର ଗୋଟିଏ ବଡ଼ ପର୍ବ ଏବଂ ସମସ୍ତେ ନିଜ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ଭିକେ ପାଣ୍ଡିଆନ୍ ସମସ୍ତଙ୍କୁ ଅପିଲ କରିଛନ୍ତି ମତଦାନ କେନ୍ଦ୍ରରେ ଆସି।